ବର୍ତ୍ତମାନ ଚାଲିଛି ମାର୍ଗଶିର ମାସ। ଏହି ମାସ ମା ଲକ୍ଷ୍ମୀଙ୍କ ପ୍ରିୟ ମାସ ବୋଲି ଧରାଯାଏ। ନିକଟରେ ମାଣବସା ଗୁରୁବାରର ଦ୍ୱିତୀୟ ପାଳି ସମ୍ପୂର୍ଣ୍ଣ ହୋଇଛି। ଏହି ଦିନ ଧନର ପ୍ରତୀକ ମା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଓଡ଼ିଆ ଭକ୍ତିର ସହ ପୂଜା କରନ୍ତି। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ମାଣବସା ଗୁରୁବାର ସମୟରେ ସେହିମାନଙ୍କ ଘରକୁ ଯାଆନ୍ତି, ଯେଉଁ ମହିଳାମାନେ ମାଙ୍କୁ ଭକ୍ତିର ସହ ପୂଜା କରନ୍ତି। ତାହେଲେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ଉତ୍ପତ୍ତି କାହାଣୀ ବିଷୟରେ। କେତେକ ହିନ୍ଦୁ ପୁରାଣ ଅନୁଯାୟୀ ଲକ୍ଷ୍ମୀଙ୍କ ଉତ୍ପତ୍ତି କାହାଣୀର ଅନେକ ଭିନ୍ନ ସଂସ୍କରଣ ରହିଛି। ଏକ କିମ୍ବଦନ୍ତୀ ଅନୁଯାୟୀ ଦେବୀ ଲକ୍ଷ୍ମୀଙ୍କ କାହାଣୀ ଋଷି ଦୁର୍ବାସା ଏବଂ ଦେବରାଜ ଇନ୍ଦ୍ରଙ୍କ ସାକ୍ଷାତରୁ ଆରମ୍ଭ ହୁଏ। ଥରେ ଋଷି ଦୁର୍ବାସା ଅତି ସମ୍ମାନର ସହିତ ଇନ୍ଦ୍ରଙ୍କୁ ଫୁଲର ମାଳ ପ୍ରଦାନ କରିଥିଲେ। ଇନ୍ଦ୍ର ଏହି ଫୁଲମାଳକୁ ନିଅନ୍ତି ଆଉ ବିନମ୍ରତାର ଭାବରେ ଏହାକୁ ନିଜ ବେକରେ ପକାଇବା ପରିବର୍ତ୍ତେ ସେ ଏହାକୁ ନିଜ ହାତୀ ଐରାବତୀର ମୁଣ୍ଡ ଉପରେ ରଖିଦିଅନ୍ତି। ଏହାପରେ ହାତୀଟି ଶୁଣ୍ଢରେ ଏହି ଫୁଲମାଳଟିକୁ ତଳେ ଫିଙ୍ଗିଦିଏ। ଦୁର୍ବାସା ନିଜ ଉପହାରର ଏମିତି ଅପମାନଜନକ ବ୍ୟବହାର ଦେଖି କ୍ରୋଧିତ ହେଲେ ଏବଂ ସେ ଇନ୍ଦ୍ରଙ୍କୁ ଅଭିଶାପ ଦେଇ କହିଲେ ଯେ ଯେପରି ସେ ଅତି ଗର୍ବରେ ତାଙ୍କ ଉପହାରକୁ ତଳେ ଫିଙ୍ଗି ନଷ୍ଟ କରିଦେଲେ, ସେହିପରି ତାଙ୍କ ରାଜ୍ୟ ମଧ୍ୟ ନଷ୍ଟ ହୋଇଯିବ। ଏହାପରେ ଦୁର୍ବାସା ଚାଲିଗଲେ ଏବଂ ଇନ୍ଦ୍ର ନିଜ ପ୍ରାସାଦକୁ ଫେରିଗଲେ। ଦୁର୍ବାସାଙ୍କ ଅଭିଶାପ ପରେ ଇନ୍ଦ୍ରଙ୍କ ନଗରୀରେ ପରିବର୍ତ୍ତନ ଆରମ୍ଭ ହୁଏ। ଦେବତା ଏବଂ ଲୋକମାନେ ସେମାନଙ୍କର ଶକ୍ତି ଏବଂ ଉର୍ଜା ହରେଇ ବସିଲେ। ସବୁ ଔଷଧୀୟ ବୃକ୍ଷ ଏବଂ ଅନ୍ୟାନ୍ୟ ଉଦ୍ଭିଦ ମରିବା ଆରମ୍ଭ କଲେ। ମଣିଷ ଦାନ ଦେବା ବନ୍ଦ କରିଦେଲେ। ସମସ୍ତଙ୍କ ମନ ଭ୍ରଷ୍ଟ ହେବାକୁ ଲାଗିଲା ଏବଂ ସମସ୍ତଙ୍କର ଇଚ୍ଛା ଅନିୟନ୍ତ୍ରିତ ହୋଇଗଲା। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସମୁଦ୍ର ମନ୍ଥନର ନିଷ୍ପତ୍ତି ନିଆଗଲା। ଯେତେବେଳେ ଦେବତା ଓ ରାକ୍ଷସମାନେ ଅମୃତ ପାଇଁ ସମୁଦ୍ର ମନ୍ଥନ କଲେ, ସେତେବେଳେ ଦୁଗ୍ଧ ସାଗରରୁ ଦେବୀ ଲକ୍ଷ୍ମୀ ଜନ୍ମ ହେଲେ। ଏହି ପ୍ରକ୍ରିୟା ସମୟରେ ସମୁଦ୍ରରୁ 14ଟି ଗ୍ରନ୍ଥ ମଧ୍ୟ ବାହାରିଥିଲା, ଯେଉଁଥିରେ ଦେବୀ ଲକ୍ଷ୍ମୀ ପ୍ରମୁଖ ଥିଲେ। ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଏତେ ସୁନ୍ଦର ଥିଲା ଯେ ସମସ୍ତ ଦେବତା ଓ ରାକ୍ଷସମାନେ ତାଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ। ଏପରି ପରିସ୍ଥିତିରେ ରାକ୍ଷସମାନେ ମଧ୍ୟ ତାଙ୍କୁ ନେବାକୁ ଚେଷ୍ଟା କରିଥିଲେ ଏବଂ ମାତା ନିଜ ସୁରକ୍ଷା ପାଇଁ ଭଗବାନ ବିଷ୍ଣୁଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେହି ଦିନଠାରୁ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହ ତାଙ୍କର ଅର୍ଦ୍ଧାଙ୍ଗିନୀ ଭାବରେ ପୂଜା ପାଆନ୍ତି। ସମୁଦ୍ର ମନ୍ଥନରୁ ତାଙ୍କର ଆବିର୍ଭାବ ହେତୁ ଦେବୀ ଲକ୍ଷ୍ମୀଙ୍କୁ କ୍ଷୀର ସମୁଦ୍ରର ଝିଅ ଭାବେ କ୍ଷୀରାବ୍ଧି ତନୟା ମଧ୍ୟ କୁହାଯାଏ। ଦେବୀ ଲକ୍ଷ୍ମୀଙ୍କ ସ୍ଥାନ ଭଗବାନ ବିଷ୍ଣୁଙ୍କ ହୃଦୟରେ ଥିବାରୁ ତାଙ୍କୁ ଶ୍ରୀନିବାସ ବୋଲି ମଧ୍ୟ କୁହାଯାଏ। ମାତା ଲକ୍ଷ୍ମୀ ଲୋକଙ୍କ କଲ୍ୟାଣ ପାଇଁ ସବୁ ଯୁଗରେ ବିଭିନ୍ନ ଅବତାର ଗ୍ରହଣ କରନ୍ତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ଭଗବାନ ବିଷ୍ଣୁ ପୃଥିବୀରେ ଅବତାରିତ ହୁଅନ୍ତି, ଦେବୀ ଲକ୍ଷ୍ମୀ ତାଙ୍କ ପତ୍ନୀ ଭାବରେ ତାଙ୍କ ସହ ଆସନ୍ତି। ରାମାୟଣ କାହାଣୀ ଅନୁସାରେ ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଶ୍ରୀରାମଙ୍କ ଅବତାର ଗ୍ରହଣ କଲେ। ତେଣୁ ମାତା ଲକ୍ଷ୍ମୀ ଶ୍ରୀରାମଙ୍କ ପତ୍ନୀ ଭାବେ ସୀତାଙ୍କ ଅବତାରରେ ଆସିଲେ। ସେହି ଯୁଗରେ ମାତା ଲକ୍ଷ୍ମୀ ମଧ୍ୟ ପରଶୁରାମଙ୍କ ପତ୍ନୀ ଧରଣୀଙ୍କ ରୂପରେ ଜନ୍ମ ହୋଇଥିଲେ। ସେହିପରି ଦ୍ୱାପର ଯୁଗରେ ଦେବୀ ଲକ୍ଷ୍ମୀ କୃଷ୍ଣଙ୍କ ପତ୍ନୀ ରାଣୀ ରୁକ୍ମିଣୀ ଏବଂ ହରିଙ୍କ ପତ୍ନୀ ପଦ୍ମା ଭାବରେ ଅବତାରିତ ହୋଇଥିଲେ। ଏହିପରି ଭାବେ ବିଭିନ୍ନ ପୌରାଣିକ କାହାଣୀରେ ଦେବୀ ଲକ୍ଷ୍ମୀଙ୍କ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ମାତା ସର୍ବଦା ଧନର ଦେବୀ ଭାବରେ ପୂଜା ପାଆନ୍ତି।